ଆଳୁ, ଆଳୁକୁ ଇଂଲିଶରେ କୁହାଯାଏ ପଟେଟୋ, ପଟେଟୋ। ଫୁଲକୋବି, ଫୁଲକୋବିକୁ ଇଂଲିଶରେ କୁହାଯାଏ କଲିଫ୍ଲାୱାର, କଲିଫ୍ଲାୱାର। ବନ୍ଧାକୋବି, ବନ୍ଧାକୋବିକୁ କୁହାଯାଏ କ୍ୟାବେଜ୍, କ୍ୟାବେଜ୍। ମୂଳା, ମୂଳାକୁ ଇଂଲିଶରେ କୁହାଯାଏ ରାଡିସ୍, ରାଡିସ୍। ଟମାଟର ବା ବିଲାତି ଇଂଲିଶରେ କୁହାଯାଏ ଟମାଟୋ, ଟମାଟୋ। ପିଆଜ, ପିଆଜକୁ କୁହାଯାଏ ଅନିଅନ୍, ଅନିଅନ୍। କଖାରୁ ବା ବୋଇତାଳୁ ଇଂଲିଶରେ କୁହାଯାଏ ପମ୍ପକିନ୍, ପମ୍ପକିନ୍। ଅଦା, ଅଦାକୁ ଇଂଲିଶରେ କୁହାଯାଏ ଜିଞ୍ଜର, ଜିଞ୍ଜର। ଭେଣ୍ଡି, ଭେଣ୍ଡିକୁ କୁହାଯାଏ ଲେଡି ଫିଙ୍ଗର, ଲେଡି ଫିଙ୍ଗର। ଲାଉ, ଲାଉକୁ ଇଂଲିଶରେ କୁହାଯାଏ ବଟଲ ଗର୍ଡ, ବଟଲ ଗର୍ଡ। କଲରା, କଲରାକୁ ଇଂଲିଶରେ କୁହାଯାଏ ବିଟର ମେଲନ୍, ବିଟର ମେଲନ୍ କିମ୍ବା ଏମିତି ବି କୁହାଯାଏ ବିଟର ଗର୍ଡ, ବିଟର ଗର୍ଡ। ପାଣି କଖାରୁ, ପାଣି କଖାରୁକୁ ଇଂଲିଶରେ କୁହାଯାଏ ଆସ୍ ଗର୍ଡ, ଆସ୍ ଗର୍ଡ। ବାଇଗଣ, ବାଇଗଣକୁ କୁହାଯାଏ ବ୍ରିଞ୍ଜାଲ, ବ୍ରିଞ୍ଜାଲ। ମଟର, ମଟରକୁ ଇଂଲିଶରେ କୁହାଯାଏ ପିଜ୍, ପିଜ୍। ଧନିଆ ପତ୍ର, ଧନିଆ ପତ୍ରକୁ କୁହାଯାଏ କୋରିଆଣ୍ଡର ଲିଫ୍, କୋରିଆଣ୍ଡର ଲିଫ୍। କାକୁଡ଼ି, କାକୁଡ଼ିକୁ ଇଂଲିଶରେ କୁହାଯାଏ କ୍ୟୁକୁମ୍ବର, କ୍ୟୁକୁମ୍ବର। ପଣସ, ପଣସକୁ କୁହାଯାଏ ଜ୍ୟାକ୍ ଫ୍ରୁଟ୍, ଜ୍ୟାକ୍ ଫ୍ରୁଟ୍। ଆମ୍ବ, ଆମ୍ବକୁ ଇଂଲିଶରେ କୁହାଯାଏ ମ୍ୟାଙ୍ଗୋ, ମ୍ୟାଙ୍ଗୋ। କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ କୁହାଯାଏ ଗ୍ରୀନ୍ ଚିଲି, ଗ୍ରୀନ୍ ଚିଲି। ନାଲି ଲଙ୍କା, ନାଲି ଲଙ୍କାକୁ କୁହାଯାଏ ରେଡ଼୍ ଚିଲି, ରେଡ଼୍ ଚିଲି। ଗାଜର, ଗାଜରକୁ ଇଂଲିଶରେ କୁହାଯାଏ କ୍ୟାରୋଟ୍, କ୍ୟାରୋଟ୍। ଜହ୍ନି, ଜହ୍ନିକୁ କୁହାଯାଏ ରିଜ୍ ଗର୍ଡ, ରିଜ୍ ଗର୍ଡ। ସାରୁ, ସାରୁକୁ ଇଂଲିଶରେ କୁହାଯାଏ କୋଲୋକାସିଆ ରୁଟ୍, କୋଲୋକାସିଆ ରୁଟ୍। ଛତୁ, ଛତୁକୁ ଇଂଲିଶରେ କୁହାଯାଏ ମସରୁମ୍, ମସରୁମ୍। କନ୍ଦମୂଳ, କନ୍ଦମୂଳକୁ କୁହାଯାଏ ସୁଇଟ୍ ପଟେଟୋ, ସୁଇଟ୍ ପଟେଟୋ। ରସୁଣ, ରସୁଣକୁ ଇଂଲିଶରେ କୁହାଯାଏ ଗାର୍ଲିକ୍, ଗାର୍ଲିକ୍। ପୋଟଳ, ପୋଟଳକୁ କୁହାଯାଏ ପଏଣ୍ଟେଡ୍ ଗର୍ଡ, ପଏଣ୍ଟେଡ୍ ଗର୍ଡ। କାଙ୍କଣ, କାଙ୍କଣକୁ ଇଂଲିଶରେ କୁହାଯାଏ ସ୍ପାଇନ୍ ଗର୍ଡ, ସ୍ପାଇନ୍ ଗର୍ଡ। କମଳା, କମଳାକୁ କୁହାଯାଏ ଅରେଞ୍ଜ, ଅରେଞ୍ଜ। ବିଟ୍, ବିଟ୍କୁ ଇଂଲିଶରେ କୁହାଯାଏ ବିଟ୍ ରୁଟ୍, ବିଟ୍ ରୁଟ୍। ସବୁଜ କୋବି, ସବୁଜ କୋବି କୁହାଯାଏ ବ୍ରୋକଲି, ବ୍ରୋକଲି। ଓଲକୋବି, ଓଲକୋବିକୁ ଇଂଲିଶରେ କୁହାଯାଏ କୋଲରାବି, କୋଲରାବି। ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ରକୁ କୁହାଯାଏ କରି ଲିଭ୍ସ, କରି ଲିଭ୍ସ। ଲେମ୍ବୁ, ଲେମ୍ବୁକୁ କୁହାଯାଏ ଲେମନ୍, ଲେମନ୍। ଖଡ଼ା ଶାଗ, ଖଡ଼ା ଶାଗକୁ ଇଂଲିଶରେ କୁହାଯାଏ ଅମରାନ୍ଥ ଲିଭ୍ସ, ଅମରାନ୍ଥ ଲିଭ୍ସ। ଛଚିନ୍ଦ୍ରା, ଛଚିନ୍ଦ୍ରାକୁ କୁହାଯାଏ ସ୍ନେକ୍ ଗର୍ଡ, ସ୍ନେକ୍ ଗର୍ଡ। କଞ୍ଚା କଦଳୀ, କଞ୍ଚା କଦଳୀକୁ କୁହାଯାଏ ର ବାନାନା, ର ବାନାନା। ସଜନା ଛୁଇଁ, ସଜନା ଛୁଇଁକୁ ଇଂଲିଶରେ କୁହାଯାଏ ଡ୍ରମ୍ ଷ୍ଟିକ୍, ଡ୍ରମ୍ ଷ୍ଟିକ୍। କୁନ୍ଦୁରି, କୁନ୍ଦୁରିକୁ କୁହାଯାଏ ଆଇଭ୍ ଗର୍ଡ, ଆଇଭ୍ ଗର୍ଡ। କଞ୍ଚା ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡାକୁ କୁହାଯାଏ Raw papaya, raw papaya. କଳମ ଶାଗ। କଳମ ଶାଗକୁ ଇଂଲିଶରେ କୁହାଯାଏ ୱାଟର ସ୍ପିନେଜ୍, ୱାଟର ସ୍ପିନେଜ୍। ଇଏ ଥିଲା କିଛି ଡେଲି ୟୁଜ୍ ଇଂଲିଶ ୱାର୍ଡ଼ସ୍।